ବିକ୍ରି ହୋଇଯିବ ପାକିସ୍ତାନ, କିଣିବ କି ଭାରତ? ଦେଶକୁ ଦେଶ ବୁଲି ବୁଲି ଭିକ ମାଗୁଛି ପାକିସ୍ତାନ, ହେଲେ ମିଳୁନି ଭିକ। ଜାତି ଯାଉଛି ହେଲେ ପେଟ ପୁରୁନି। ପାକିସ୍ତାନ ଏବେ ଦେବାଳିଆ, ଖାଇବାକୁ ନାହିଁ ଖାଦ୍ୟ। ବିକ୍ରି ହେବାକୁ ବସିଛି ପାକିସ୍ତାନ। ଭୁଶୁଡ଼ି ସାରିଲାଣି ପାକିସ୍ତାନର ଅର୍ଥନୀତି। ସାରା ବିଶ୍ୱରେ ପାକିସ୍ତାନ ଏବେ ଦେବାଳିଆ, ଭିକ୍ଷୁକ ରାଷ୍ଟ୍ର ଭାବରେ ହୋଇସାରିଲାଣି ଜଣାଶୁଣା। କରଜ ଆଣି ଋଣ ଭାରରେ ପୋତି ହୋଇ ରହିଥିବା ପାକିସ୍ତାନ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ପାକିସ୍ତାନର ଅବସ୍ଥା ଏବେ ଭାରି ଖରାପ। ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ, ପିନ୍ଧିବାକୁ ଲୁଗା ନାହିଁ କି ଚଳିବା ପାଇଁ ଟଙ୍କା ନାହିଁ। ନାହିଁ ନାହିଁରେ ଚାଲିଛି ସାରା ପାକିସ୍ତାନ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଚୁଡ଼ା, ଚିନି ଓ ଗହମ ଆଦି ଖାଦ୍ୟ ପଦାର୍ଥର ଦର ଆକାଶ ଛୁଆଁ ରହିଛି। ପେଟ୍ରୋଲର ଦାମ ବଢ଼ି ବଢ଼ି 300 ଟଙ୍କା ଛୁଇଁଲାଣି। ଏମିତି ସ୍ଥିତିରେ ପାକିସ୍ତାନର ଲୋକମାନେ ଘାଣ୍ଟି ହୋଇଗଲେଣି। ଭିକ୍ଷା ମାଗିବା ପାଇଁ ପାକିସ୍ତାନ ଦୁଆର ଦୁଆର ବୁଲୁଛି, କିନ୍ତୁ ପାକିସ୍ତାନର ଅବସ୍ଥା ଦେଖି କେହି ବି ତାକୁ ସାହାଯ୍ୟ କରୁନାହାନ୍ତି। ବାକି ଥିବା ଋଣକୁ ପାକିସ୍ତାନ ଶୁଝି ପାରୁନି କି ସୁଧ ଦେଇପାରୁନି। ତେଣୁ ପୁଣି ଥରେ ପାକିସ୍ତାନକୁ ଋଣ ଦେବ କିଏ? ପୁଣି ଆତଙ୍କବାଦୀମାନଙ୍କୁ ପାଳି ପୋଷି ରଖିଥିବା ପାକିସ୍ତାନକୁ କୌଣସି ଦେଶ ବିଶ୍ୱାସକୁ ନେଇପାରୁନାହାନ୍ତି। ଏଣ୍ଡୁଅ ପରି ଦିନକୁ ଦିନ ରଙ୍ଗ ବଦଳାଇ ବୁଲୁଛି ପାକିସ୍ତାନ। ଏପରି ସ୍ଥିତିରେ ତାକୁ ସାହାଯ୍ୟ କରିବ ବା କିଏ? ପାକିସ୍ତାନର ପ୍ରକୃତ ସରକାର କିଏ? କିଏ ପ୍ରକୃତରେ ପାକିସ୍ତାନକୁ ଶାସନ କରୁଛି, ସେ କଥା ପାକିସ୍ତାନ ଲୋକ ବି ଜାଣିନାହାନ୍ତି। ଦେଶ ପାଇଁ ସମସ୍ତ ନିଷ୍ପତ୍ତି କିଏ ନେଉଛି, ସେ କଥା ବି ସମସ୍ତଙ୍କୁ ଅଜଣା। ପାକିସ୍ତାନ ନିଜକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହୁଥିଲେ ମଧ୍ୟ ଏଠାରେ ପ୍ରକୃତରେ ଚାଲେ ସେନାର ଶାସନ। ସେନାବାହିନୀ ଯାହା କହେ ସରକାର ସେୟା ହିଁ କରନ୍ତି। ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଯଦି ପାକିସ୍ତାନକୁ ଅନ୍ୟ ଦେଶମାନେ ଋଣ ଦିଅନ୍ତି, ତାହେଲେ ତାକୁ ଶୁଝିବ କିଏ? କିଛିଦିନ ପୂର୍ବରୁ ତୁର୍କୀରେ ଘଟିଥିଲା ଭୟଙ୍କର ଭୂମିକମ୍ପ, ଯେଉଁଥିରେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା। ସାରା ବିଶ୍ୱରୁ ତୁର୍କୀ ପାଇଁ ସାହାଯ୍ୟର ସୁଅ ଛୁଟିଥିଲା। ପାକିସ୍ତାନ ବି ତୁର୍କୀକୁ ସାହାଯ୍ୟ କରି କିଛି ଜିନିଷ ପଠାଇଥିଲା। କିନ୍ତୁ ଦେଖିବା ବେଳକୁ ତୁର୍କୀକୁ ପାକିସ୍ତାନ ଯେଉଁ ସାହାଯ୍ୟ ଦେଇଥିଲା, ତାହା ତୁର୍କୀର ହିଁ ଥିଲା। ତୁର୍କୀ ଆଗରୁ ଦେଇଥିବା ଜିନିଷକୁ ବ୍ୟବହାର ନକରି ସାଇତି ରଖିଥିଲା ପାକିସ୍ତାନ, ଆଉ ପରେ ସେଇ ଜିନିଷକୁ ପୁଣି ତୁର୍କୀକୁ ଦେଇଥିଲା ପାକିସ୍ତାନ। ଯାହା ଫଳରେ ପାକିସ୍ତାନ ସାରା ବିଶ୍ୱରେ ଲୋକହସା ହୋଇଥିଲା ଓ ପାକିସ୍ତାନର ଇଜ୍ଜତ ମାଟିରେ ମିଶି ଯାଇଥିଲା। ଭାରତ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଚାହୁଁଛି ସତ, କିନ୍ତୁ ଭାରତଠାରୁ ସାହାଯ୍ୟ ନେବାକୁ ପାକିସ୍ତାନ ନିଜର ଅପମାନ ବୋଲି ଭାବୁଛି। ତେଣୁ ଦେବାଳିଆ ହୋଇ ପଡ଼ି ରହିଥିବା ପାକିସ୍ତାନ ଆଗକୁ ବିକ୍ରି ହେବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ଉପରେ ଭାରତ ସହ ସାରା ବିଶ୍ୱ ନଜର ରଖିଛନ୍ତି।